ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି ନାଁରେ ଚାଲିଛି ଫାର୍ସ। କଳା ବଜାରୀ ଟିକେଟ୍ ହାତେଇବା ଆଶଙ୍କା ମଧ୍ୟ ରହିଛି। ଟିକେଟ୍ ପାଇବା ପାଇଁ ବାରବାଟୀରେ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଯେ କେହି ବି ଦେଖୁଛି ଦୃଢ଼ ଭାବରେ ନିନ୍ଦା କରୁଛି। ବଡ଼ କଥା ହେଉଛି, ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଅଧରାତିରୁ ଲାଇନରେ ଛିଡ଼ା ହୋଇ ଶହ ଶହ ଟିକେଟ୍ ଆଶାୟୀ ହୋଇଛନ୍ତି ନୟାନ୍ତ। ଟାଇଁ ଟାଇଁ ଖରାରେ ପ୍ରବଳ ଧସ୍ତାଧସ୍ତିରେ କିଛି ବ୍ୟକ୍ତି ଚେତା ହରାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଟିକେଟ୍ କାଉଣ୍ଟର ଆଗରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ସେପଟେ ଲାଇନରେ ହଜାର ହଜାର ଲୋକେ ଛିଡ଼ା ହୋଇଛନ୍ତି, ହେଲେ ପ୍ରକୃତ କ୍ରିକେଟ ପ୍ରେମୀ ଟିକେଟ୍ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ସହାୟତାରେ ଟିକେଟ୍ ହେରଫେର ଆଶଙ୍କାର ବି ସୃଷ୍ଟି ହୋଇଛି। ରାତି 9ଟାରୁ ଲାଇନରେ ଛିଡ଼ା ହୋଇଥିବା ମହିଳାଙ୍କୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଅଧିକାଂଶ ମହିଳା ଜାଣୁନାହାନ୍ତି କାହା ସହ କାହାର ମ୍ୟାଚ୍ ଚାଲିଛି। ଇଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ। ଆଗାମୀ ସମୟରେ ଏଠି ମ୍ୟାଚ୍ ହେବ, କିନ୍ତୁ ଟିକେଟ୍ କାଉଣ୍ଟରରେ ଯେଉଁଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। କାହିଁକିନା ଲାଇନ୍ ତ ଦେଖିବା ପାଇଁ ମିଳୁନାହିଁ, ବରଂ ଠେଲାପେଲା ପରିସ୍ଥିତି ଏବଂ ପୋଲିସ ମଧ୍ୟ ଭିଡ଼କୁ କଣ୍ଟ୍ରୋଲ କରିପାରୁନାହିଁ। କିଛି ସ୍ଥାନରେ ପୋଲିସ ମଧ୍ୟ ପ୍ରଥମେ ଯାଇ ଟିକେଟ୍ କିଣୁଥିବା ନଜିର ରହିଛି। ଆଜି ଦିନ ତମାମ ଏଭଳି ଚିତ୍ର ବାରବାଟୀ ଷ୍ଟାଡିୟମ ବା ଟିକେଟ୍ କାଉଣ୍ଟର ସାମ୍ନାରେ ଯାହା ରହିଥିଲା ତା ସମସ୍ତଙ୍କୁ ବ୍ୟଥିତ କରିଛି। ସ୍ଥିତି ଏଭଳି ହେଲା ଯେ ଲୋକମାନେ ଚେତା ହରାଇବା ଆରମ୍ଭ କଲେ, କିଛି ଲୋକ ସେନ୍ସଲେସ୍ ହେଇଗଲେ। ବାଧ୍ୟ ହୋଇ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପାଣି ସ୍ପ୍ରେ ମଧ୍ୟ କରାଗଲା ଲୋକଙ୍କୁ, କାହିଁକିନା ପାଖରେ ପିଇବା ପାଣିର ମଧ୍ୟ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନଥିଲା। ଯେଉଁମାନେ ଟିକେଟ୍ କିଣିବା ପାଇଁ ଆସିଛନ୍ତି, କାଉଣ୍ଟର ସାମ୍ନାରେ ଛିଡ଼ା ହୋଇଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରିନଥିଲା ପ୍ରଶାସନ। ଏଥିପାଇଁ ଲୋକେ ତାତିଥିଲେ ଏବଂ କିଛି ମହିଳାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁମାନେ ଗତକାଲି ସନ୍ଧ୍ୟାରୁ ଆସିକି ଲାଇନରେ ଛିଡ଼ା ହୋଇଛନ୍ତି ବୋଲି କହିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ପଚରା ହେଇଥିଲା ମ୍ୟାଚ୍ ଦେଖିବା ପାଇଁ ଆସୁଛ ଏବଂ ମ୍ୟାଚ୍ ବିଷୟରେ କିଛି ପ୍ରଶ୍ନ କରାଯାଇଥିଲା, ତାହା ସେମାନେ କହିପାରିନଥିଲେ। ତାହା ତ ପରବର୍ତ୍ତୀ ବା ଭିନ୍ନ କଥା, କିନ୍ତୁ ଯେଉଁ ଭଳି ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ଏବଂ ଲୋକମାନେ ଚେତାଶୂନ୍ୟ ହେବା ପରେ ପ୍ରବଳ ଗରମ ଯୋଗୁଁ ଶେଷରେ ପୋଲିସ ବାଧ୍ୟ ହୋଇ ଲୋକଙ୍କୁ ପାଣି ମଧ୍ୟ ପିଏଇଥିଲା। ଏ ଚିତ୍ର ଦେଖନ୍ତୁ, ଟିକେଟ୍ କାଉଣ୍ଟର ସାମ୍ନାରେ କିଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଲୋକ ତ ଏହା ବି ମନେ କଲେ, ଯଦି ଆଉ ଅଧିକ ସମୟ ଏଇଠି ରହିବେ ବା ଟିକେଟ୍ କାଉଣ୍ଟର ସାମ୍ନାରେ ରହିବେ, ତାହେଲେ ସେମାନଙ୍କର ପ୍ରାଣବାୟୁ ଉଡ଼ିଯିବ। ଇଏ ଦେଖନ୍ତୁ, ଚାରିଟି ଚିତ୍ର ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ପ୍ରଥମଟି ହେଉଛି ଟିକେଟ୍ ଆଶାୟୀ କିଭଳି ଭାବରେ ଅଚେତ ହୋଇପଡ଼ୁଛନ୍ତି। ଗରମ ଏବଂ ଗୁଳୁଗୁଳି ଯୋଗୁଁ ଅଚେତ ହେବା ସ୍ୱାଭାବିକ। ଅପରପଟେ ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ ହୋଇଛି। ଲୋକମାନେ ପ୍ରବଳ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ, ଏଭଳିକି ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପରପଟେ ରାଗି ଯାଇ ପୋଷ୍ଟର ଚିରିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଲୋକଙ୍କ ଭିଡ଼କୁ କଣ୍ଟ୍ରୋଲ କରିପାରୁନି ପୋଲିସ, ସେତେବେଳେ ପୋଷ୍ଟରକୁ ବାଧ୍ୟ ହୋଇ ଲୋକେ ରାଗି ଯାଇ ଚିରିଥିଲେ। କାଉଣ୍ଟର ଉପରକୁ କିଭଳି ଭାବରେ ଚଢ଼ିଛନ୍ତି ସେ ଦୃଶ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ଲାଇନରେ ତ ରହିପାରିଲେ ନାହିଁ, ଲୋକ ଏତେ ଅଧିକ ହେଲେ ଯେ ବାଧ୍ୟ ହୋଇ ଲାଇନ୍ ଭାଙ୍ଗିଲା ଏବଂ ଟିକେଟ୍ ପାଇବା ଆଶାରେ ଗତକାଲି ରାତିରୁ ଯେଉଁମାନେ ଛିଡ଼ା ହୋଇଥିଲେ ସେମାନେ ବାଧ୍ୟ ହୋଇ କାଉଣ୍ଟର ଉପରକୁ ଚଢ଼ିଥିଲେ। ଆମେ ଚର୍ଚ୍ଚା କରିବା ଏ ବଡ଼ ପ୍ରସଙ୍ଗକୁ ନେଇକି। ଆମ ସହିତ ଲାଇଭ୍ରେ କଟକ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ଦିନ ତମାମ ଏ ଚିତ୍ର ସମସ୍ତଙ୍କୁ ବେଶ ବ୍ୟଥିତ କରିଛି। ବାରବାଟୀରେ ମହାଲଢ଼େଇ ହେବା ପାଇଁ ଯାଉଛି, କିନ୍ତୁ ଯେଉଁ ଦୃଶ୍ୟ ଆଜିର ଦିନ ତମାମ ଦେଖିବା ପାଇଁ ମିଳିଥିଲା, ଲୋକମାନଙ୍କ ଭିତରେ ଠେଲାପେଲା ପରିସ୍ଥିତି ଏବଂ ପୋଲିସ କିଛି କରିପାରୁନି। ବର୍ତ୍ତମାନ ସମୟରେ କ'ଣ ସ୍ଥିତିରେ ଟିକେ ସୁଧାର ଆସିଲାଣି ନା କ'ଣ ରହିଛି ଚିତ୍ର ଦେଖାନ୍ତୁ।
ନା, ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ ବିକ୍ରି ପ୍ରକ୍ରିୟା ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଧୀରେ ଧୀରେ ବିଭିନ୍ନ କାଉଣ୍ଟର ଟିକେଟ୍ ସରୁଛି, ବିଭିନ୍ନ ଗ୍ୟାଲେରୀର ଟିକେଟ୍ ସରୁଛି। ଟିକେଟ୍ ଯେତିକି ସରୁଛି, ଲୋକମାନଙ୍କ ଭିତରେ ଧସ୍ତାଧସ୍ତି ସେତିକି ବଢ଼ୁଛି। କ୍ୟାମେରା ପର୍ସନକୁ ଦେଖେଇବି, ଆପଣ ଦେଖେଇବେ ଶୁଭ୍ରାଂଶୁ, କେଉଁଭଳି ସ୍ଥିତି ବର୍ତ୍ତମାନ। ଇଏ ଗ୍ୟାଲେରୀରେ ଟିକେଟ୍ ନେବା ପାଇଁ ଲୋକଙ୍କର ଅସଂଖ୍ୟ ଭିଡ଼। ଲୋକମାନେ ସମସ୍ତେ ଚାହୁଁଛନ୍ତି ଟିକେଟ୍ ପାଇବା ପାଇଁ, କିନ୍ତୁ ସମସ୍ତେ ଟିକେଟ୍ ପାଇବା ସମ୍ଭବପର ନୁହଁ। ପୋଲିସ ନାକେଦମ ହେଲାଣି ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ କରିବା ସମ୍ଭବପର ହୋଇପାରୁନାହିଁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ଯାହା ଆଜି ସକାଳୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ। ଗୋଟିଏ ବି ମୁହୂର୍ତ୍ତ ଆମେ ପାଇଲୁ ନାହୁଁ ଯେଉଁ ମୁହୂର୍ତ୍ତରେ କି ଶୃଙ୍ଖଳିତ ଭାବରେ ସମସ୍ତେ ଆସି ଦୁଇ ଦୁଇଟି ଟିକେଟ୍ ନେଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ନାହୁଁ। ଏହାର ମୂଳ କାରଣ ହେଉଛି ଲିମିଟେଡ୍ କାଉଣ୍ଟର କରାଗଲା। ଲିମିଟେଡ୍ କାଉଣ୍ଟର ସହିତ ଯେଉଁ ବ୍ୟାରିକେଡ୍ ଗୁଡ଼ିକ କରାଗଲା, ତାହା ଅତ୍ୟନ୍ତ ସଂକୁଚିତ ବ୍ୟାରିକେଡ୍ କରାଗଲା।
ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ରହିଲା, ସେ ଏକ୍ଜିଟ୍ ପଏଣ୍ଟ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଦର୍ଶକମାନେ ପ୍ରବେଶ କରି ସେ ଏକ୍ଜିଟ୍ ପଏଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ କଭର କରିଦେଲେ। ତା ଫଳରେ ଯେଉଁମାନେ ଟିକେଟ୍ ନେଲେ, ସେମାନେ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲା। ଆପଣଙ୍କ ସାମ୍ନାରେ ଦେଖାଯାଉଛି ଯେଉଁ ଟିକେଟ୍ ବକ୍ସ, ଯେଉଁ ଟିକେଟ୍ ବକ୍ସର ଯେଉଁ ବ୍ୟାନର, ସେ ବ୍ୟାନର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଛି ଏବଂ ସେ ଲୁହା ଯେଉଁ ଫ୍ରେମ୍ଟି ସେ ଦର୍ଶକଙ୍କ ଆଡ଼କୁ ମାଡ଼ିକି ରହିଛି। ପୋଲିସ ତାକୁ ଧରିକି ରଖିଛନ୍ତି। କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଲୋକଙ୍କୁ ଦାବି ଦେଇପାରେ, ଲୋକଙ୍କୁ ତାହାଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି। ଆମେ ତ ଦେଖିଲେ ଅନେକ ଲୋକ ଅଚେତ ହେଇଗଲେ, ଅନେକ ଲୋକ ଖଣ୍ଡିଆ ଖାବରା ହେଲେ। ଆପଣ ଦେଖନ୍ତୁ, ଏପଟେ ଭାଙ୍ଗିକି, ବ୍ୟାରିକେଡ଼ ଭାଙ୍ଗିକି ଦେଖନ୍ତୁ ଏପଟେ ବାହାରୁଛନ୍ତି ସବୁ। ଆଉ ସେମାନଙ୍କର ଧୈର୍ଯ୍ୟ ନାହିଁ, କାରଣ ଅନେକ ଲୋକ ଧସେଇ ମଧ୍ୟ ପ୍ରବେଶ କରୁଛନ୍ତି। କିଛି ଲୋକ ଧସେଇକି ପ୍ରବେଶ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ସୁଧାଂଶୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଲୋକ କିଛି ଚେଷ୍ଟା କରୁଛନ୍ତି କାହାକୁ ଟଙ୍କା ଦେଇକରି ଅଧିକ ଟିକେଟ୍ କିଣିବା ପାଇଁ, କେଉଁଠି ଚେଷ୍ଟା କରୁଛନ୍ତି ଧସେଇ ପଶିବା ପାଇଁ, ବ୍ୟାରିକେଡ଼ ଭିତରେ ପ୍ରବେଶ କରିବା ପାଇଁ। ଏ ପ୍ରକ୍ରିୟା ଜାରି ରହିଛି। ଯେଉଁଠି କେଉଁଠି ନା କେଉଁଠି ଏହା ହିଁ ପୁରା ଇଏ ବ୍ୟବସ୍ଥାକୁ ଅବ୍ୟବସ୍ଥିତ ଭାବରେ ସାମ୍ନାକୁ ଆଣିଛି। ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଏବଂ ଜାଣିପାରୁଛୁ ଯେ କେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ସମସ୍ତେ ଚାହୁଁଛନ୍ତି ଟିକେଟ୍ ନେବା ପାଇଁ, କିନ୍ତୁ ସମସ୍ତେ ଟିକେଟ୍ ପାଇବା ସମ୍ଭବପର ନୁହଁ। ଏବେ ପରିସ୍ଥିତି ଏମିତି ହେଇଛି, ଟିକେଟ୍ ବିକ୍ରି ପ୍ରକ୍ରିୟା ଧୀରେ ଧୀରେ ଶେଷ ଆଡ଼କୁ ଗତି କରୁଥିବା ବେଳେ ଏଠି ଗୋଟେ ଷ୍ଟାମ୍ପେଡ୍ର ଗୋଟେ ଆଶଙ୍କା ତିଆରି ହେଉଛି। ଆପଣ ଦେଖନ୍ତୁ, ଷ୍ଟାମ୍ପେଡ୍ର ଆଶଙ୍କା ତିଆରି ହେଉଛି। ଆକୁ ଯଦି ପ୍ରତିହତ ନ କରାଯାଏ ବା ଆକୁ ଯଦି ସମୟ ଥାଇକି ତାକୁ ଯଦି କଣ୍ଟ୍ରୋଲକୁ ନ ଅଣାଯାଏ, ନିୟନ୍ତ୍ରଣକୁ ନ ଅଣାଯାଏ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ବିପଦ ନିଶ୍ଚିତ ଭାବରେ ହେବ। ଇଏ ପୁରା ବ୍ୟବସ୍ଥା ଓସିଏ ତରଫରୁ ଏ ଟିକେଟ୍ ବିକ୍ରିର ବ୍ୟବସ୍ଥା SBI ଦ୍ୱାରା କରାଯାଇଥିଲା। ଇଏ କେଉଁଠି ନା କେଉଁଠି ଇଏ ପୁରା ସୁରକ୍ଷା ଦାୟିତ୍ୱ ବା ଇଏ ଟିକେଟ୍ ବିକ୍ରିର ବ୍ୟବସ୍ଥା କମିଶନର ପୋଲିସ ହାତରେ ଥିଲା। କିନ୍ତୁ ଯେଉଁପରି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ବିଭିନ୍ନ ଆଡ଼ୁ ଆସିଲେ ଏବଂ ସେମାନେ ହଜାର ହଜାର ସଂଖ୍ୟାରେ ଏଠି ଧାଡ଼ି ବାନ୍ଧିକି, ଦେଖନ୍ତୁ, ପୁରା ବ୍ୟାରିକେଡ଼ ଟିକେ ଭାଙ୍ଗି ଦିଆଗଲା, ପୁରା ବ୍ୟାରିକେଡ଼ ପୁରା ଭାଙ୍ଗିଗଲା। ଦେଖନ୍ତୁ, ବ୍ୟାରିକେଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଦେଖନ୍ତୁ, ପୋଲିସ ଏପଟେ ଚେଷ୍ଟା କରୁଛି ସେମାନଙ୍କୁ ଗୋଟେ ଇଏ ନିୟନ୍ତ୍ରଣ କରି ରଖିବା ପାଇଁ, କିନ୍ତୁ ଏ ପରିସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଛି, ନିୟନ୍ତ୍ରଣ ବାହାରକୁ ଗତି କରୁଛି। ବଡ଼ ବଡ଼ ପୋଲିସ ଅଫିସର, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ACP ର୍ୟାଙ୍କର, IIC ର୍ୟାଙ୍କର ଅଫିସର ଅଛନ୍ତି, ନିଜେ DCP ଉପସ୍ଥିତ ଅଛନ୍ତି, କିନ୍ତୁ କେହି କିଛି କରିବା ଅବସ୍ଥାରେ ନାହାନ୍ତି, କେହି କିଛି କରିବା ଅବସ୍ଥାରେ ନାହାନ୍ତି। ଇଏ ହେଉଛି ବର୍ତ୍ତମାନ ସ୍ଥିତି।
ନିହାତି ଭାବରେ ଦୀପେଶ, ସେ ଚିତ୍ର ଆମେ ଦେଖୁଛୁ କାଉଣ୍ଟର ବାହାରେ ସକାଳେ ଯେଉଁ ଚିତ୍ର ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେ ସମାନ ସ୍ଥିତି ଏବଂ କେହି କିଛି କରିପାରୁନାହାନ୍ତି। ପ୍ରବଳ ଭିଡ଼, ଲୋକଙ୍କ ଭିତରେ ଠେଲାପେଲା ପରିସ୍ଥିତି, ଲୋକ ମଧ୍ୟ ନୟାନ୍ତ ହେଇସାରିଲେଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପେଶ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଥିବାରୁ। ବାରବାଟୀରେ ସ୍ଥିତି ନିୟନ୍ତ୍ରଣ ବାହାରେ, ପୋଲିସ ପ୍ରଶାସନ କେହି ମଧ୍ୟ ସ୍ଥିତିକୁ ସୁଧାରି ପାରୁନାହାନ୍ତି। ଏ ସମ୍ପର୍କରେ ତାଜା ଚିତ୍ର ଦେଖାଉଥିଲେ ରିପୋର୍ଟର ଦୀପେଶ ମହାପାତ୍ର।